ହଁ, ଆମେ ବିଗତ ନେକ୍ସଟ ବର୍ଷ ଆମେ ଏଇ ଅକ୍ଟୋବର ମାସରେ ହିଁ ବାହାରିଥିଲୁ, 19 ତାରିଖ ବାହାରିଥିଲୁ ଆମେ, ଆଉ ଭୁବନେଶ୍ୱରରେ 29 ତାରିଖ ପହଞ୍ଚିଥିଲୁ। କିନ୍ତୁ ଆମେ ଚାଲି ଚାଲି ଯାଇଥିଲୁ। କିନ୍ତୁ ଆଜି ଆମର ଅଜୁ ଭାଇ, ଯିଏକି ଆମର ରାଜ୍ୟ ସଭାପତି ଅଜୁ ଭାଇ, ତାଙ୍କର ଗୋଟେ ପ୍ରୟାସ ଯେ ଆମେ ନିହାତି ଦଣ୍ଡବତ କରି କରି ହିଁ ଆମେ ସମ୍ବଲପୁରରୁ ଭୁବନେଶ୍ୱରକେ ଯିବୁ। ଆଉ ଭୁବନେଶ୍ୱରରେ ସରକାର ଡାଇରେକ୍ଟ, ଆମେ ଆଉ କୌଣସି ନେତା ମନ୍ତ୍ରୀ କାହା ସହିତ ଆଟାଚ ନାହିଁ, ଆମେ ଡାଇରେକ୍ଟ ନବୀନ ନିବାସକେ ଯିବୁ। ଆଉ ନବୀନ ନିବାସକେ ଆମେ ଯାଇକିରି ଭେଟ କରି ପଚାରିବୁ ଯେ ଆଜ୍ଞା, ଆପଣ ଏଇଟା ଜାଣି ଶୁଣିକିରି ଇଏ କରୁଛନ୍ତି ନା ଆପଣମାନେ ଆମ ଡ୍ରାଇଭର ସହିତ ଖେଳୁଛନ୍ତି? ଆଉ ୟାର ଯଦି ସମାଧାନ ନାଇଁ ହେଲା, ୟାର ଯଦି ମାନେ ଆମର ଦାବି ଯଦି ପୂରଣ ନାଇଁ ହେଲା, ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଏମିତି ଭୟଙ୍କର ରୂପ ନେବ, ଯୋଉଟା କେବେ କୌଣସି ସଂଗଠନ କରିନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତାହା କରିକିରି ଓଡ଼ିଶାରେ ଦେଖାଇବ ଆଉ ସରକାରକୁ ଉଚିତ ଜବାବ ଦେବ। କିନ୍ତୁ ଆମେ ଆଶା କରୁଛୁ ଆମର ନବୀନ ସରକାର, ଯିଏକି ମୁଖ୍ୟମନ୍ତ୍ରୀ ନମ୍ବର 1 ଅଛନ୍ତି, ନିହାତି ଆମ ଡ୍ରାଇଭର ମାନଙ୍କର ମାନେ ସରକାର ଯୋଉ ସୁରକ୍ଷା ସମ୍ମାନ ଅଛି ନିହାତି ଫେରେଇ ଦେବେ। ହଁ, ଆମକୁ 3 ମାସର ସମୟ ଦେଇଥିଲେ, ତାପରେ ଫେର 3 ମାସ ଦେଲେ। ଆଲୋଚନା ଚାଲିଛି, ତାପରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କୌଣସି ସୁଫଳ ନାହିଁ। ଦାବି ଆମର ଫାଷ୍ଟ ହେଲା ଇନ୍ସୁରାନ୍ସ ଅଛି, ଆମର ଯୋଉ ହକ୍ ସମ୍ମାନ ଅଧିକାର ମେନ୍ ହେଲା ଆମର ଗୋଟେ ଅଧିକାର ଇନ୍ସୁରାନ୍ସ। ଗୋଟେ ଡ୍ରାଇଭର ମାନେ ଆକ୍ସିଡେଣ୍ଟରେ ମରିଗଲେ ତାର ଇନ୍ସୁରାନ୍ସରେ କିଛି ନାହିଁ ମିଳିବାର, ସେଟା ହଉଛି ମେନ୍ କଥା। ଆଉ ରାସ୍ତା ରୋଡ ଘାଟରେ ଯେନ୍ ଜାଗାରେ ଯୋଉଠି ଦେଖିଲେ ବି ଡ୍ରାଇଭର ମାନଙ୍କୁ ପିଟି ଦେଲେ ବି ତାର କିଛି ସୁରକ୍ଷା ନାହିଁ ନା କିଛି ଡ୍ରାଇଭର ମାନଙ୍କୁ। ଏମିତି ଆମେ 9ଟା 10ଟା ଦାବି ଦେଇଥିଲୁ, ତ ସବୁ ଦାବି ପୂରଣ କରିବାର ସେମାନେ ଆଶା ଦେଇଥିଲେ ଆଉ ସମୟ ମଧ୍ୟ ଦେଇଥିଲେ। କିନ୍ତୁ ସମୟ ପାର ହେଲା ପରେ ଆମେ ନିହାତି ବର୍ଷ ହେଇଗଲା, ଆଜି ଆମେ ଯାଉଛୁ ଏମିତି ଦଣ୍ଡବତ କରି କରି ଆମେ ଭୁବନେଶ୍ୱରକୁ ଯିବୁ। ନା, ଆମେ ବର୍ତ୍ତମାନ ଯାଉଛୁ ଶାନ୍ତି ଶୃଙ୍ଖଳାରେ, ତାପରେ 30ଟା ଦରକାର ପଡ଼ିଲେ 30ଟା ଜିଲ୍ଲାରୁ ଯିବେ, ଦରକାର ପଡ଼ିଲେ ଭୁବନେଶ୍ୱର ବି ଜାମ୍ ହେଇପାରିବ। ଦରକାର ପଡ଼ିଲେ ଡ୍ରାଇଭର ସମାଜ ପୁରା ଭୁବନେଶ୍ୱରରେ ଏମିତି ଗୋଟେ ଝଲକ ଦେଖାଇବ ଯୋଉଟା କୌଣସି ସଂଗଠନ କେବେ ଇତିହାସରେ ବି କରିନାହାନ୍ତି। ଆଗାମୀ ଦିନରେ ହେଇଥିଲା ନିହାତି।
ଆଜ୍ଞା, ଆମେ ଏଇଟା ସମଲେଇ ମାର ଆଶୀର୍ବାଦ ନେଇକି ଆଜି ଗୋଟେ ଆଶା ନେଇକି ଯାଉଛୁ। ଆମେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଯିମୁ, ଯେନ୍ଟାକି ଆମକୁ ନେତା ମନ୍ତ୍ରୀ ସବେ ଠକିଦେଲେ ଆଜ୍ଞା। ଗୋଟେ ବର୍ଷ ହେଲାନ, ଡ୍ରାଇଭର ସମାଜ ଯେମିତି ଅବହେଳିତ ଆମେ ଆଗରୁ ଥିଲୁ, ଆଜି ବି ସେନ୍ତା ଅବହେଳିତ ହେଇକି ଅଛୁ। ଆମର ଲାଗି କିଛି ବିଚାର ନାଇଁ କଲେ ସରକାର। ତ ଆମେ ଭାବୁଛୁ ଯେ ଆମର ସିଏମ୍ ଯଦି ନମ୍ବର 1, ତାହେଲେ ନମ୍ବର 1 ସିଏମ୍ଙ୍କର ଏଭଳି କାର୍ଯ୍ୟ ନାଇଁ ହୁଏ। ଇ ନେତା ମନ୍ତ୍ରୀ ହିଁ ସବୁ ଏମିତି ଗୁନ୍ଦଲଉଛନ୍। ତେଣୁକରି ଏଥର ଆମେ ବାହାରିଛୁ ଯେ ସ୍ୱୟଂ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରମୁ। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କୁ ଯେନ୍ ସୁରକ୍ଷା, ସମ୍ମାନ, ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଏଇଟା କାଣା ଭୁଲ କରିଛୁ ନା ଠିକ୍ କରିଛୁ, ଆର୍ ଆମକୁ କାହିଁକି ଆମର ଦାବି ପୂରଣ ନାଇଁ ହେବାର? ପୁରା ନିଶ୍ଚୟ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିକି କଥା ହମୁ। ଆଉ ଯଦି ସରକାର ଆମେ ପହଞ୍ଚିବାର ପର୍ଯ୍ୟନ୍ତ ବି ଆମର ଲାଗି କିଛି ବିଚାର ନାଇଁ କରବାର, ତାହେଲେ ଆଗାମୀ ଦିନରେ ବହୁତ ମାନେ ଭୟାବହ କାଣ୍ଡ ସୃଷ୍ଟି ହେବା, ଯେନ୍ଟାକି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଚାହିଁ ବସିଛନ୍, ଆମକୁ ଆମର ହକ୍ ଦିଅ, ନାହେଲେ ତ ଆମେ କିଛି ବି କରମୁ। ଆଗାମୀ ଦିନରେ ଗୋଟେ ନୂଆ ଇତିହାସ, ଇତିହାସରେ ବି ନାହିଁ ହେଇଥିବ ଯେମିତି ସେନ୍ତା। ଆଜ୍ଞା, ଏନ୍ତା ଦଣ୍ଡବତ କରି କରି ଯିମୁ, ଚାହେ ମାସେ ଲାଗୁ, 2 ମାସ ଲାଗୁ, ଦେଢ଼ ମାସ, ଯାହା ଲାଗୁଛି ଲାଗୁ, ଏନ୍ତା ଦଣ୍ଡବତ କରି କରି ହେଇଯିମୁ। କାରଣ ଆମେ ଗୋଟେ ଲୋକ ଜଗନ୍ନାଥ ଠାକୁର ଅଛନ୍ ଓଡ଼ିଶାରେ, ଆଉ ଗୋଟେ ଆମର ବଡ଼ ବୋଇଲେ ଜଗନ୍ନାଥ ବୋଇଲେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଯେହେତୁ ଏତେ ଦିନ ମୁଖ୍ୟମନ୍ତ୍ରୀ ଆମର ମାନେ ଆମର ସେବାରେ ସେମାନେ ଅଛନ୍ ବା ଆମ ତାଙ୍କର ଇଏରେ ଅଛୁ, ତ ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାର, ମୁଖ୍ୟମନ୍ତ୍ରୀଙ୍କୁ ତ ଏନ୍ତା ହେଇ ଯାଇକି ଭେଟ ନାଇଁ ପଡ଼ିପାରୁ। ଆମେ ଗରିବ ଖଟିଖିଆ ଡ୍ରାଇଭର ଆମେ ଥିଲି ମୁଡ଼ିଆ ମାରି ମାରି ଯାଉଛୁ, ହେ ନବୀନ, ଆମର କଥା ଶୁଣ ଟିକେ, ଡ୍ରାଇଭରର ଦୁଃଖ ଦେଖ ଟିକେ, ଡ୍ରାଇଭର ମାନେ ଏନ୍ତା କାହିଁ ଅନ୍ୟାୟ କରୁଛନ୍, କାହିଁ ଅତ୍ୟାଚାର କରୁଛନ୍, ତାଙ୍କର ପ୍ରତି ଏତେ ଅବିଚାର ତୁମର, ଏଇଟା ପଚରା ବୋଲି ଯାଉଛୁ ଆଜ୍ଞା।